ଖରସ୍ରୋତା ନଦୀ ମେଗା ପାନୀୟ ଜଳ ପ୍ରକଳ୍ପକୁ ତୀବ୍ର ବିରୋଧ। କେନ୍ଦ୍ରାପଡ଼ା ବରୁଣାଡିଆ ପାଖରେ ସଂଗ୍ରାମ ସମିତିର କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତା ଅବରୋଧ। ତୀବ୍ର ଉତ୍ତେଜନା। 11 ପ୍ଲାଟୁନ ଫୋର୍ସ ସହ ଜଗିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। 144 ଧାରା ଜାରି। ବର୍ଷା ନାହିଁ କି ବନ୍ୟା ନାହିଁ, ତଥାପି ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନୂଆପଡ଼ା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁ ନଥିବାରୁ ବଢୁଛି ଅସନ୍ତୋଷ। ରାଜ୍ୟରେ ନିଅଣ୍ଟିଆ ବୃଷ୍ଟି। 22ଟି ଜିଲ୍ଲାରେ ସ୍ୱଳ୍ପ ବର୍ଷା। ଉଜୁଡ଼ିବାକୁ ବସିଲାଣି ଧାନ ଚାଷ। ସେପଟେ ସାରର ଅଭାବ ବଢ଼ାଇଲାଣି ଚିନ୍ତା। କଳାବଜାରୀ ବିରୋଧରେ ନବରଙ୍ଗପୁର ଡାବୁ ଗାଁରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସମର୍ଥନରେ ଆସିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଭଦ୍ରକ ଧାମରା ରେଳପଥ ଚରମ୍ପା ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଧାରଣା ତଳକୁ ଖସିଲା 13ଟି ବଗି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ଏବଂ କୋଭିଡ କଟକଣା ମଧ୍ୟରେ ଖୋଲିଲା ଘଟଗାଁର ମା ତାରିଣୀଙ୍କ ମନ୍ଦିର। ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିନା ଭୋଗରେ ଖାଲି ହାତରେ ଦର୍ଶନ କଲେ ଶ୍ରଦ୍ଧାଳୁ। ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା ଓ 10 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ମନା।